ନମସ୍କାର, ଜୟ ଜଗନ୍ନାଥ। ଶିଶୁ ବୋଧ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର କ୍ରିୟାକଳାପ କାଳାଂଶ। କ୍ରିୟାକଳାପ କାଳାଂଶରେ ଆମେ ପ୍ରଥମ ଚିତ୍ର ଅଙ୍ଗୁରରେ ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ରଙ୍ଗ ଦେଇଥିଲେ। ଦ୍ୱିତୀୟ ଚିତ୍ର ଆମ୍ବରେ ଆମେ ବିଶି ଆଙ୍ଗୁଠି ସାହାଯ୍ୟରେ ରଙ୍ଗ ଦେଇଥିଲେ। ତୃତୀୟ ଚିତ୍ର ଆଜି ଆମେ ଆତ ବା ବଢ଼ିଆଳ, ଏଇଟା ହେଲା ଆତ ବା ବଢ଼ିଆଳ। ଏଇ ଆତକୁ ଆମେ କାଣୀ ଆଙ୍ଗୁଳି ସାହାଯ୍ୟରେ ରଙ୍ଗ ଦେବା। ଆମେ ସମସ୍ତେ ଜାଣିଛେ କାଣୀ ଆଙ୍ଗୁଳି, ସମସ୍ତେ ଦେଖେଇଦେବା। ଏଇଟା ହେଲା ଆମର କାଣୀ ଆଙ୍ଗୁଳି, ଏଇଟା ଆମର କାଣୀ ଆଙ୍ଗୁଳି। ଏଇ କାଣୀ ଆଙ୍ଗୁଳିରେ ଆମେ ଆଜି ଏଇ ଆତରେ ରଙ୍ଗ ଦେବା। ଆତର ରଙ୍ଗ କିପରି ଆମେ ଜାଣିଛେ? ସବୁଜ ବା ନେଳିଆ। ଆତର ରଙ୍ଗ ସବୁଜ ବା ନେଳିଆ। ଗୁରୁମା ଏଇଠି ନେଳିଆ ରଙ୍ଗ ନେଇଯାଇଛନ୍ତି। ଆଉ ଆତ କରିବା ପାଇଁ ଆଗ ଆମେ ଜେରକ୍ସ କପିରେ କରିବା, ତାପରେ ଯାଇକି ନିଜ ନିଜ ଖାତାରେ କରିବା। ତ ଚାଲ ଆଜି ଆମେ ଆତଟିକୁ ରଙ୍ଗ ଦେବା। ଆମେ ଆଜି ଆତଟିକୁ ରଙ୍ଗ ଦେବା। ସମସ୍ତେ ଆତଟିକୁ ଦେଖୁଛେ ତ ଆମେ କାଣୀ ଆଙ୍ଗୁଳିରେ ରଙ୍ଗ ଦେବା। ଏହିପରି ଭାବରେ ଧୀରେ ଧୀରେ ସ୍ପଷ୍ଟ ଭାବରେ ରଙ୍ଗ ଦେବା। ଖାତାକୁ ଆମେ ଅସନା କରିବା ନାହିଁ। ସମସ୍ତେ ରଙ୍ଗ କଲାବେଳେ ଧ୍ୟାନର ସହିତ ରଙ୍ଗ ଦେବା ଆଉ ସବୁ ଘରେ ରଙ୍ଗ ଦେବା। ସମସ୍ତେ ଦେଖୁଛେ ତ ରଙ୍ଗ? ଏଇଭଳି ଭାବରେ ଆମେ ରଙ୍ଗ ଦେବା। ଆଉ ରଙ୍ଗ ଦେଲା ବେଳେ ସବୁବେଳେ ପାଖରେ ଗୋଟିଏ କପଡ଼ା ମଧ୍ୟ ରଖୁଥିବା। ରଙ୍ଗକୁ ଏଣେ ତେଣେ ନ ପୋଛି ଆମେ କପଡ଼ାରେ ପୋଛିବା। ବର୍ତ୍ତମାନ ଆମର ଆତଟି ରଙ୍ଗ ହେଇସାରିବା ଉପରେ ଯାଉଛି। ତ ଦେଖ, ବର୍ତ୍ତମାନ ସମ୍ପୂର୍ଣ୍ଣ ମଧ୍ୟ ହେଇଗଲା। ବର୍ତ୍ତମାନ ଆତଟି ମଧ୍ୟ ଆମର ସମ୍ପୂର୍ଣ୍ଣ ହେଇଗଲା। ତ ଚାଲ ଦେଖିବା ଆତଟି କେଉଁଭଳି ଭାବରେ ହେଲା ଆମର। ଆମର ବର୍ତ୍ତମାନ ଆତଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଆତଟି ଆମର କାଣୀ ଆଙ୍ଗୁଳି ସାହାଯ୍ୟରେ ଆମେ ଛାପ କାମ କରିଦେଲେ। ତ ଏହିପରି ଭାବରେ ଶିଶୁ ଭାଇ ଭଉଣୀମାନେ ମା ମାନଙ୍କ ପାଖରେ ବସି ସ୍ପଷ୍ଟ ଭାବରେ ଆଉ ସୁନ୍ଦର ଭାବରେ ରଙ୍ଗ କାମ କରିନେବା। ଧନ୍ୟବାଦ, ଜୟ ଜଗନ୍ନାଥ।